ଅଯୋଧ୍ୟାରେ ଘର ତିଆରି କରିବେ ଅମିତାଭ। ଦି ସରଜୁରେ ପ୍ଲଟ୍ କିଣିଛନ୍ତି ବିଗ୍ ବି। ଜାଗା ପାଇଁ ଖର୍ଚ୍ଚ ହୋଇଛି 14 କୋଟି। ଘର ତୋଳିବାକୁ ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଅଯୋଧ୍ୟାର ଦି ସରଜୁରେ ପ୍ଲଟ୍ କିଣିଥିବା କଥା ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ କରିଛି। ଦି ସରଜୁ ହେଉଛି ମୁମ୍ବାଇସ୍ଥିତ developer The House of Abhinandan Lodha ଦ୍ୱାରା ଅଯୋଧ୍ୟାରେ ବିକଶିତ ଏକ 7 star mixed use enclave. Amitabh Bachchan କିଣିଥିବା ପ୍ଲଟ୍ ବା ଜାଗାର ଆକାର ଓ ମୂଲ୍ୟ ବିଷୟରେ କୌଣସି ସୂଚନା ଦେବାକୁ the house of Abhinandan Lodha ମନା କରିଦେଇଛି। କିନ୍ତୁ ରିଅଲ ଇଷ୍ଟେଟ୍ ଶିଳ୍ପ ସୂତ୍ରରୁ ଜଣାପଡ଼ିଛି ଯେ ବଚ୍ଚନ ଯେଉଁ ପ୍ଲଟ୍ରେ ଘର ତିଆରି କରିବେ ତାହା ପ୍ରାୟ 10,000 ବର୍ଗଫୁଟ ହେବ, ଯାହାର ମୂଲ୍ୟ 14.5 କୋଟି ଟଙ୍କା। ଦି ସରଜୁ 51 ଏକର ଜମି ଉପରେ ପରିବ୍ୟାପ୍ତ। ଏହି ପ୍ରକଳ୍ପରେ ଅର୍ଥ ବିନିଯୋଗ ବିଷୟରେ ଅମିତାଭ ବଚ୍ଚନ କହିଛନ୍ତି ଯେ ଅଯୋଧ୍ୟା ନଗରୀ ପାଇଁ ମୋ ମନରେ ବିଶେଷ ଶ୍ରଦ୍ଧା ରହିଥିବାରୁ the house of ଅଭିନନ୍ଦନ ଲୋଢ଼ାଙ୍କ ଦି ସରଜୁ ପାଇଁ ମନ ବଳାଇଲି। ଅଯୋଧ୍ୟାର ଚିରସ୍ଥାୟୀ ଆଧ୍ୟାତ୍ମିକତା ଓ ସାଂସ୍କୃତିକ ସମୃଦ୍ଧି ଏଭଳି ଆବେଗିକ ସମ୍ବନ୍ଧ ସୃଷ୍ଟି କରିଛି, ଯାହା ଭୌଗୋଳିକ ସୀମା ସରହଦ ମାନେ ନାହିଁ। ଏହା ହେଉଛି ଅଯୋଧ୍ୟାର ଆବେଗ ମଧ୍ୟକୁ ପ୍ରବେଶ କରିବା ଲାଗି ନିଷ୍ଠାପର ଯାତ୍ରାର ଅୟମାରମ୍ଭ। ଅଯୋଧ୍ୟା ଯେଉଁଠି ପରମ୍ପରା ଓ ଆଧୁନିକତା ଅବାଧରେ ସହାବସ୍ଥାନ କରନ୍ତି। ଏଭଳି ନିବିଡ଼ ଘନିଷ୍ଠତା ମୋତେ ଖୁବ୍ ପ୍ରଭାବିତ କରେ। ଏଭଳି ବୈଷୟିକ ଆଧ୍ୟାତ୍ମିକ ରାଜଧାନୀରେ ମୁଁ ଘରଟିଏ ତୋଳିବାକୁ ଚାହେଁ। The house of ଅଭିନନ୍ଦନ ଲୋଢ଼ାର ଅଧ୍ୟକ୍ଷ ଅଭିନନ୍ଦନ ଲୋଢ଼ା କହିଛନ୍ତି, ଦି ସରଜୁରେ ପ୍ରଥମ ବାସିନ୍ଦା ବଚ୍ଚନଙ୍କୁ ସ୍ୱାଗତ କରିବା ଲାଗି ଆମେ ପୁଲକିତ ହୋଇ ରହିଛୁ। ସୂଚନା ଅନୁସାରେ ଅମିତାଭଙ୍କ ଜନ୍ମସ୍ଥାନ ଆହ୍ଲାବାଦଠାରୁ ଅଯୋଧ୍ୟାର ଦୂରତ୍ୱ 4 ଘଣ୍ଟା ମାତ୍ର। Bureau report, Rising Odisha.